ନମସ୍କାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟସ୍ କରିବେ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିବି ମେକଅପ୍ ଭିଡ଼ିଓ, ଯେଉଁଟାକି ପୁରା ସିମ୍ପଲ୍। ଆଉ ଯେଉଁମାନେ ମ୍ୟାରେଡ଼୍, ଯେଉଁମାନେ ଘରେ ରହୁଛନ୍ତି କିମ୍ବା ଟିନ୍ ଏଜ୍ର ଯେଉଁମାନେ କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ସେମାନେ ଏମିତି ମେକଅପ୍ ନେଇପାରିବେ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ମେକଅପ୍ ନେବି, ପୁରା ସିମ୍ପଲ୍ ଉପରେ, ବେଶୀ କିଛି ଇଏ ନାହିଁ। ପ୍ରଥମେ ମୁଁ ଏଠି ମୋ ମୁହଁକୁ ପୁରା ସଫା କରିଦେଇଛି, ମାନେ ଧୋଇକିନା ଫେସ୍ ୱାଶ୍ରେ ସଫା କରିଦେଇଛି। ତାପରେ ଏଇଟା ଦେଖନ୍ତୁ, ଲିପ୍ ବାମ୍, ଆୟୁରର ଲିପ୍ ବାମ୍ ଏଇଟା। ଫାଷ୍ଟ ମୁଁ ମେକଅପ୍ ନେବା ଆଗରୁ ଲିପ୍ ବାମ୍ ଆଣିକିନା ଓଠରେ ଅଳ୍ପ ଟିକେ ଲଗେଇ ଦେଉଛି। ଭଲସେ ତାକୁ ଲଗେଇବେ, ଏମିତି ମସାଜ କରିବେ। ଭଲସେ ମସାଜ କରିସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଟେ କପଡ଼ା ହେଉ କି ଯଦି ଆପଣମାନଙ୍କ ପାଖରେ ଟିସୁ ପେପର୍ ଥିବ, ତା ଦେହରେ ଭଲସେ ପୋଛିଦେବେ, ଯାହାଦ୍ୱାରା କି ଓଠଟା ପୁରା ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମେକଅପ୍। ତ ଏଇଟା ମୁଁ ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରୁ ମୁଁ ବହୁତ ଅଳ୍ପ ନେଉଛି ଆଲୋଭେରା ଜେଲ୍। ଦେଖନ୍ତୁ, ଆଲୋଭେରା ଜେଲ୍ ସହିତ ଏଇଟା ଦେଖନ୍ତୁ, ଓଲେର Olay Natural White Instant with UV protection, ଯେଉଁଟାକି ଇନଷ୍ଟାଣ୍ଟ ହ୍ୱାଇଟନିଂ ପାଇଁକା ଏ କ୍ରିମ୍ଟା। ମୁଁ ଏ କ୍ରିମ୍ରୁ ବହୁତ ଅଳ୍ପ ନେବି, କାହିଁକିନା ଏଟାକୁ ଅଧିକ ଲଗେଇଲେ ମୁହଁ ପୁରା ଅଧିକ ଅଧିକ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ତ ପୁରା କମ୍ ନେଇଛି, ଦେଖନ୍ତୁ। ଏବେ ମୁଁ ତାକୁ ଆଲୋଭେରା ଜେଲ୍ ସହିତ ମିକ୍ସ କରିଦେଉଛି। ୟାକୁ ଭଲସେ ମିକ୍ସ। ଏବେ ଦେଖନ୍ତୁ, ଫେସ୍ରେ ସବୁ ଜାଗାରେ ଡଟ୍ ଡଟ୍ କରିକିନା ତାକୁ ଲଗେଇଦେବେ। ଆପଣ ଚାହିଁଲେ ବେକ ଆଉ କାନରେ ମଧ୍ୟ ଆପଣ ୟାକୁ ଲଗେଇ ଦେଇପାରିବେ। ଏବେ ଫେସ୍ରେ ତାକୁ ଭଲସେ ମସାଜ କରିଦେବେ, ହାଲକା ହାଲକା ସେ, ବେଶୀ ଜୋରରେ ମସାଜ କରିବେନି। ଆପଣ ଚାହିଁଲେ ବ୍ଲେଣ୍ଡର ଯଦି ଆପଣ ୟୁଜ୍ କରିବାକୁ ଚାହୁଁଥିବେ, ୟୁଜ୍ କରିପାରିବେ, କିନ୍ତୁ ବ୍ଲେଣ୍ଡରଠୁ ଅଧିକ ଭଲ ହେବ ଆପଣ ଯଦି ହାତରେ ମସାଜ କରିବେ। ଆଉ ଏଠି ଦେଖନ୍ତୁ, ମୁଁ ହାତରେ ଏବେ ହାଲକା ହାଲକା ସେ ମସାଜ କରିଦେଉଛି। ଆଉ ଫେସ୍ର ଗ୍ଲୋଟା ଦେଖନ୍ତୁ, ଫେସ୍ଟା କେମିତି ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆପଣ ଡେଲି ଯେଉଁ ପାଉଡ଼ର ୟୁଜ୍ କରନ୍ତି, ସେଇ ପାଉଡ଼ର ଚାହିଁଲେ ୟା ଦେହରେ ଆପଣ ୟୁଜ୍ କରିପାରିବେ। ନହେଲେ ମେକଅପ୍ ପାଇଁକା ଯେଉଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରନ୍ତି, ସେ ପାଉଡ଼ର ମଧ୍ୟ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ବ୍ଲେଣ୍ଡର ସାହାଯ୍ୟରେ ପାଉଡ଼ରକୁ ମୁହଁରେ ଲଗାଉଛି, କିନ୍ତୁ ଆପଣ ଚାହିଁଲେ ଯଦି ସ୍ମୁଥ୍ ରୁମାଲ ଥିବ, ଆପଣମାନେ ସେଥିରେ ମଧ୍ୟ ୟୁଜ୍ କରିପାରିବେ। ଆଉ ପାଉଡ଼ରକୁ ବେଶୀ ଜୋରରେ ମୁହଁ ଉପରେ ପ୍ରେସ୍ କରିକିନା ବେଶୀ ଜୋରରେ ଘଷିବେନି, ହାଲକା ହାଲକା ଉପରେ ଲଗାଇବେ, କିନ୍ତୁ ଭଲସେ ମିଳେଇ ଦେବେ ମୁହଁରେ। ଏଠି କାଜଲ ଆଉ ଆଇଲାଇନର୍ ପାଇଁକା ମୁଁ ଏଠି ବ୍ଲୁ ହେଭେନ୍ର କାଜଲ ୱିଥ୍ ଆଇଲାଇନର୍, ତାକୁ ଏଠି ମୁଁ ୟୁଜ୍ କରୁଛି। ଯେତେବେଳେ ଆଇଲାଇନର୍ ଲଗାଇବେ, ଆଖିକି ଦେଖନ୍ତୁ, ଏମିତି ଠିକ୍ ଏମିତି ଟାଣିବେ, ଗୋଟେ ସାଇଡ଼୍ରୁ ଟାଣିକିନା ଆଇଲାଇନର୍ ଲଗାଇବେ। ଆଇଲାଇନର୍ଟା ପୁରା ଆରାମସେ ବଢ଼ିଆ ସେ ଲାଗିବ। ଏଠି କାଜଲ ଲଗାଇବା ପାଇଁକା ମୁଁ ଇୟରବଡ଼୍ସ ୟୁଜ୍ କରିଛି। ଗୋଟେ ଇୟରବଡ଼ ନେଇକିନା କାଜଲ ଟିକେ ତା ଦେହରେ ଲଗେଇଦେବେ। ଲଗେଇ ଦେଇକି ହାଲକା ସେ ଲଗେଇବେ, ବେଶୀ ଜମା ଲଗେଇବେନି। ତାପରେ ଆରାମସେ ଆପଣ କାଜଲ ଏମିତି ଲଗେଇ ଦେଇପାରିବେ। ଏଠି ମୁଁ ଲିପଷ୍ଟିକ୍ ୟୁଜ୍ କରିଛି ହର୍ବାଲର। ଆପଣଙ୍କ ପାଖରେ ଯେଉଁ ଲିପଷ୍ଟିକ୍ ଥିବ, ସେଇ ଲିପଷ୍ଟିକ୍ ଆପଣ ୟୁଜ୍ କରିପାରିବେ। ଏଇଟା ଫାଇନାଲ୍ ଲୁକ୍ ଭାବନ୍ତୁନି, ଆଉ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଫାଇନାଲ୍ ଲୁକ୍। ଆପଣମାନେ ଚାହିଁଲେ ଆଇବ୍ରୋ ପେନସିଲ୍ରେ ଆଇବ୍ରୋ ମଧ୍ୟ ବ୍ଲାକ୍ କରିପାରିବେ, ନହେଲେ ମୁଁ ସେଇଟା ଲଗାଏନି, ତ ସେଥିପାଇଁ ମୁଁ ଲଗେଇନି। ଆପଣ ଚାହିଁଲେ ଆପଣମାନେ ଲଗେଇ ପାରିବେ। ଆଉ ଆପଣ ହେୟାର ଷ୍ଟାଇଲ୍ ଯେମିତି କରିବାକୁ ଚାହୁଁଥିବେ, ସେମିତି ମଧ୍ୟ କରିପାରିବେ।